ଭଟଲି ବ୍ଲକ କମଗାଁରେଥିବା ବରଗଡ଼ କେନ୍ଦୁପତ୍ର ରେଞ୍ଜ ଅଫିସରେ ସିଜିନାଲ କର୍ମଚାରୀ ରେଞ୍ଜରଙ୍କୁ ଦାବିପତ୍ର ପ୍ରଦାନ। ପ୍ରତିକ୍ରିୟା ରଖିଲେ ରେଞ୍ଜର କର୍ମଚାରୀ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁରେଥିବା ବରଗଡ଼ କେନ୍ଦୁପତ୍ର ରେଞ୍ଜ ଅଫିସରେ ଆଜି ସୋମବାର ଦିନ ସିଜିନାଲ କର୍ମଚାରୀ ରେଞ୍ଜରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସିଜିନାଲ କର୍ମଚାରୀଙ୍କ ଦରମା ବୃଦ୍ଧି, ସର୍ବନିମ୍ନ ମଜୁରୀ ବୃଦ୍ଧି, କେନ୍ଦୁପତ୍ର ଦର ବୃଦ୍ଧି, ଜିଏସ୍ଟି ଉଚ୍ଛେଦ ଓ ଫେରସ୍ତ, ବୋନସ୍ ବୃଦ୍ଧି, ଟିଏ ବୃଦ୍ଧି, ଚାକିରି ସର୍ତ୍ତାବଳୀ ଲାଗୁ, ମୁନ୍ସି ଚପରାଶି ସମସ୍ତ ସିଜିନାଲ କର୍ମଚାରୀଙ୍କ କାର୍ଯ୍ୟକାଳ ବୃଦ୍ଧି ଆଦି ବିଭିନ୍ନ ଦାବିଗୁଡ଼ିକ ଦାବିପତ୍ରରେ ଉଲ୍ଲେଖ କରି ଭଟଲି ବ୍ଲକ କମଗାଁରେଥିବା କେନ୍ଦୁପତ୍ର ରେଞ୍ଜ ଅଫିସରେ ରେଞ୍ଜର ତ୍ରିଲୋକ୍ୟ ମୁଣ୍ଡାଙ୍କୁ ଦାବିପତ୍ର ଦେଇଥିଲେ। କଳା ବ୍ୟାଚ୍ ପରିଧାନ କରିଥିଲେ କର୍ମଚାରୀମାନେ। ଏଥିରେ ରେଞ୍ଜର ସମ୍ପାଦକ ହୃଦାନନ୍ଦ ଗୁରୁଙ୍କ ସମେତ କଣ୍ଟାପାଲି, କମଗାଁ, ସହରାଟିକରା ଓ ହାତୀସର ସେକ୍ସନର ସମସ୍ତ ଚେକର, ମୁନ୍ସି, ଚପରାଶି, ତୋଲାଲି ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରେଞ୍ଜର କର୍ମଚାରୀମାନେ।
ମୁଇଁ ବରଗଡ଼ ରେଞ୍ଜର ସମ୍ପାଦକ ହୃଦାନନ୍ଦ ଗୁରୁ। ଆମ ରେଞ୍ଜରେ ଚାରିଟା ସେକ୍ସନ୍ ଅଛି। ଗୋଟେ ହେଲା କମଗାଁ, ଗୋଟେ କଣ୍ଟାପାଲି, ହାତୀସର ଓ ସହରା ଟିକରା। ଚାରି ସେକ୍ସନ୍ରୁ ମୁନ୍ସି, ଚପରାସି, ଚେକର ସମସ୍ତେ ଆସିଥିଲେ ଆଉ ଆମର୍ ତୁଲାଲି ଶ୍ରମିକମାନେ ବି ଆସିଥିଲେ, ଯେନ୍ଟାକି ଆମର ସାତଟା ଦାବିକେ ନେଇକରି ଆମେ ରେଞ୍ଜର ସାର୍କୁ ଦେଇଛୁଁ। ଗୋଟେ ହେଲା ଶିକ୍ଷା, ଛୁଆମାନେ ଯେନ୍ 8 କ୍ଲାସ୍ରୁ ପଢ଼ୁଛନ୍, ଆମର୍ ସ୍କଲାରସିପ୍ ପାଇବାର୍ କଥା, ନାଇଁ ପାଇବାର୍। ତାର୍ପରେ ତୁଲାଲିମାନଙ୍କର, ବନ୍ଧେଇ ଶ୍ରମିକମାନଙ୍କର, ମୁନ୍ସି ଚଉରାଶୀମାନଙ୍କର ଛୁଆମାନେ ଯେନ୍ଟା ପଢ଼ୁଛନ୍, ସେମାନେ ପଇସା ନାଇଁ ପାଇବାର୍। ଛୁଆ ବିହା କଲେ ପଇସା ଦେମୁ ବୋଲି କହିଥିଲେ, ନାଇଁ ପାଇବାର୍। ଏନ୍ତା ନେଇକରି ସାତଟା ଦାବିକେ ନେଇକରି ଆମେ ଦେଇଛୁଁ ଆଉ ରେଞ୍ଜର ସାର୍କୁ ଆମେ ଦାବିପତ୍ର ଆମର୍ ଦେଇକରି ଆମେ କଲା ବ୍ୟାଚ୍ ପିନ୍ଧିକରି ଦାବି ଆମର୍ ଷ୍ଟ୍ରାଇକ୍ କରିଛୁଁ।
ଆମର ଝିଅମାନଙ୍କୁ ବିହା କଲେ ପଇସା ନାଇଁ ମିଲବାର୍ ଆଉ ଗଲା ବର୍ଷ ବୋନସ୍ ଏତକ ବି ନୁହେଁ ପଡ଼େ ଆଉ କିଛି ବି ସୁବିଧା ନାଇଁ କରବାର୍।
ପଢ଼ା ଛୁଆମାନଙ୍କର ବୋଲେ କିଛି
ପଢ଼ା ଛୁଆମାନଙ୍କର ବି କିଛି ସୁବିଧା ନାଇଁ କରବାର୍। ସେଥିର୍ଲାଗି ଆମେ ସମସ୍ତେ ମିଶିକରି କଲା ବ୍ୟାଚ୍ ପିନ୍ଧିକି ଷ୍ଟ୍ରାଇକ୍ କରିଛୁ।